ଆପଣଙ୍କର ସବୁବେଳେ ଇଣ୍ଡାଇଜେସନ୍ ସମସ୍ୟା ରହୁଛି କି? ଆପଣଙ୍କର ସବୁବେଳେ ଗ୍ୟାସ୍ ଏସିଡ଼ିଟି ସମସ୍ୟା ରହୁଛି କି? ଆପଣଙ୍କର ଖାଦ୍ୟ ସହଜରେ ହଜମ ହେଉନାହିଁ କି? ଚାଲନ୍ତୁ ଏଇ ଭିଡ଼ିଓରେ ଏସବୁର ଉପଚାର ବିଷୟରେ ଆଜି ଜାଣିବା। ଓମ୍ କଳ୍ପନା ଯୋଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କର ସବୁବେଳେ ଇଣ୍ଡାଇଜେସନ୍ ସମସ୍ୟା ରହୁଛି, ତାହେଲେ ଆପଣ କିପରି ଉପଚାର କରିବେ ଆଜି ସେ ବିଷୟରେ ଜଣାଉଛି। ପ୍ରାଣାୟାମ ଆଗ ପ୍ରଥମେ ଜାଣିବା ଆମେ ଇଣ୍ଡାଇଜେସନ୍ ସମସ୍ୟା ଥିଲେ କ'ଣ ପ୍ରାଣାୟାମ କରିବା। ଅଧିକ ମାତ୍ରାରେ କପାଳଭାତି କଲେ ଇଣ୍ଡାଇଜେସନ୍ ସମସ୍ୟାରୁ ମୁକ୍ତି ମିଳିଥାଏ। କପାଳଭାତିକୁ ଯେତେ ଅଧିକ କରିବା ଇଣ୍ଡାଇଜେସନ୍ ସେତେ ଲାଭ ମିଳିଥାଏ। ମଣ୍ଡୁକାସନ କପାଳଭାତି କଲାବେଳେ ଯୋଗ ମୁଦ୍ରାସନ, ମଣ୍ଡୁକାସନ, ପବନ ମୁକ୍ତାସନ, ବକ୍ରାସନ ଏସବୁ ଆସନକୁ ଯଦି ଆପଣ କପାଳଭାତି ସହିତ କରିବେ ତାହେଲେ ଇଣ୍ଡାଇଜେସନରୁ ସହଜରେ ମୁକ୍ତି ପାଇପାରିବେ। ଉତ୍ଥିତ ପଦ୍ମାସନ। ଉତ୍ଥିତ ପଦ୍ମାସନ ଇଣ୍ଡାଇଜେସନ ସମସ୍ୟାକୁ ଦୂର କରିବା ପାଇଁ ଗୋଟେ ସବୁଠୁ ବେଷ୍ଟ ଆସନ ହେଉଛି ଉତ୍ଥିତ ପଦ୍ମାସନ। ପ୍ରଥମେ ପଦ୍ମାସନରେ ଏମିତି ବସିଯିବା, ତାପରେ ଦୁଇ ହାତକୁ ଏମିତି ଅଙ୍ଗୁଳି ସାହାଯ୍ୟରେ ଏମିତି ଭରା ଦେଇକି ନିଜ ଶରୀରକୁ ଲିଫ୍ଟ କରିବାକୁ ଚେଷ୍ଟା କରିବେ, ଉଠେଇବା ପାଇଁ ଚେଷ୍ଟା କରିବେ। ଏଇ ଉତ୍ଥିତ ପଦ୍ମାସନରେ ଯେତେ ଅଧିକ ସମୟ ଆପଣ ରଖିପାରିବେ, ଗଣି ଗଣି ପ୍ରଥମେ ଆରମ୍ଭ କଲାବେଳେ 2 ସେକେଣ୍ଡରୁ ଆରମ୍ଭ କରି 10 ସେକେଣ୍ଡ, 15 ସେକେଣ୍ଡ, 30 ସେକେଣ୍ଡ, 1 ମିନିଟ୍ ପର୍ଯ୍ୟନ୍ତ ଯଦି ରଖିଦେଲେ ତାହେଲେ ଉତ୍ଥିତ ପଦ୍ମାସନକୁ ଯେତେ ଅଧିକ କରିବା ଡାଇଜେସନ୍ ସିଷ୍ଟମ୍ ସେତେ ଷ୍ଟ୍ରଙ୍ଗ ହେଇଥାଏ। ଯାହା ଆପଣ ଖାଇବେ ସବୁ ହଜମ ହେଇଯିବ ଯଦି ଏଇ ଆସନଟିକୁ ଆପଣ ସବୁବେଳେ ନିଜ ପ୍ରାଣାୟାମ ସେକ୍ସନରେ ରଖିଦେବେ। ଉତ୍ଥିତ ପଦ୍ମାସନ କରିବେ, କପାଳଭାତି ଯେତେ ସବୁ ଶିଖେଇଲି, ମଣ୍ଡୁକ ଆସନ ଏସବୁରେ ଅଧିକ ମାତ୍ରାରେ କପାଳଭାତି କରିଲେ ମଧ୍ୟ ବହୁତ ଲାଭ ମିଳିଥାଏ ଡାଇଜେସନ୍ ଠିକ୍ ରଖିବା ପାଇଁ। ଯଦି ଡାଇଜେସନ୍ ଆପଣଙ୍କର ଠିକ୍ ରହୁନାହିଁ, ଘରୋଇ ହୋମ୍ ରେମେଡ଼ି କ'ଣ ମୁଁ ବତେଇ ଦେଉଛି କ'ଣ କରିବେ। ଛୋଟ ଖଣ୍ଡେ ଗୁଡ଼, ଖଣ୍ଡେ ଅଦା, ଖଣ୍ଡେ ହଳଦୀ, ଟିକେ ଚୁଟକେ ହେଙ୍ଗୁ ୟାକୁ ପକେଇକି ଫୁଟେଇ ଦେବେ। ସେଇଥିରେ ପୋଦିନା ପତ୍ର ଟିକେ ହାତରେ ମଚକିକି ଏମିତି ସେଇଥିରେ ପୋଦିନା ପତ୍ର ଟିକେ ପକେଇଦେବେ। ତାକୁ ଭଲ ଭାବରେ ଫୁଟେଇ ଦେବେ ଆଉ ଛାଣିକି ଥଣ୍ଡା କରିକି ପିଇବେ। ଥଣ୍ଡା କରିକି ପିଇବେ ତାହେଲେ ଡାଇଜେସନ୍ ସିଷ୍ଟମ୍ ଠିକ୍ ରହିଥିବ ଆପଣଙ୍କର। ସବୁଦିନ ଡାଇଜେସନ୍ ପ୍ରତ୍ୟେକ ଦିନ ଅଭ୍ୟାସ କରନ୍ତୁ। ଯଦି ସବୁବେଳେ ଅପଚ ସିଷ୍ଟମ୍ ରହୁଛି, କଣ୍ଟିନ୍ୟୁ କିଛି ଦିନ ପିଇ ଦିଅନ୍ତୁ। ଆଉ ଯଦି ଠିକ୍ ରହିଲା, ସପ୍ତାହରେ ଥରେ ବା ମାସରେ ଥରେ କରିକି ଡାଇଜେସନ୍ ସିଷ୍ଟମ୍ ଠିକ୍ ରହିଥାଏ। ତ ଦହି ଯେଉଁଟା ଘୋଳ ଦହି, ସେଇ ଘୋଳ ଦହିରେ ଡାଳିମ୍ବ ମଞ୍ଜି କିଛି ପକେଇବା ଆଉ ପୋଦିନା ପତ୍ରକୁ କିଛି ଛିଣ୍ଡେଇକି ପକେଇକି ବିଟ୍ ଲୁଣ ପକେଇକି ଆମେ ରାଇତା ଭଳିଆ କରିକି ଖାଇବା ସମୟରେ ତାକୁ ଖାଦ୍ୟ ସହିତ ଟିକେ ନେବା। ରୁଟି ଭାତ ଯାହା ବି ଖାଇବେ ଏଇ ରାଇତାଟାକୁ ଟିକେ ଖାଇବେ, ଡାଇଜେସନ୍ ସିଷ୍ଟମ୍ ଠିକ୍ ରହିଥାଏ। ଚାଲନ୍ତୁ ଏବେ କ'ଣ ଆୟୁର୍ବେଦିକ ଉପାୟ ଅଛି ଜାଣିବା। ଯଦି ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ଠିକ୍ ରହୁନାହିଁ, ତାହେଲେ ଆୟୁର୍ବେଦିକରେ ସର୍ବକଳ୍ପ କ୍ୱାଥ ଗୋଟେ ଅଛି, ତାକୁ ଆପଣ ଫୁଟେଇକି ଯେତେବେଳେ ଅଧା ରହିବ ପାଣି ତାକୁ ପିଇଲେ ଡାଇଜେସନ୍ ସିଷ୍ଟମ୍ ଠିକ୍ ରହିଥାଏ। ସର୍ବକଳ୍ପ କ୍ୱାଥ ପିଇପାରିବେ। କୁଟଜାରିଷ୍ଟ ଅଛି ଆଉ କୁଟଜ ଘନବଟି ଅଛି, ଏଇ ଦୁଇଟାକୁ ଆପଣ ଖାଇଲେ ମଧ୍ୟ ଆୟୁର୍ବେଦିକରେ ଡାଇଜେସନ୍ ସିଷ୍ଟମ୍ ଠିକ୍ ରହିଥାଏ। ଏଇ ଉପାୟରେ ନିଜକୁ ସୁସ୍ଥ ରଖନ୍ତୁ ଆଉ ନିଜର ଡାଇଜେସନ୍ ଇଣ୍ଡାଇଜେସନ୍ ସିଷ୍ଟମକୁ ଠିକ୍ ରଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ।